ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଡ୍ରୋନ୍ର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଇସ୍ରାଏଲ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଇସ୍ରାଏଲ। ପ୍ରଶ୍ନ ନମ୍ବର 2, ମହାତ୍ମା ଗାନ୍ଧୀଙ୍କ ବିବାହ କେତେ ବର୍ଷ ବୟସରେ ହୋଇଥିଲା? ଅପସନ୍ ଏ 18 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 13 ବର୍ଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 13 ବର୍ଷ। ପ୍ରଶ୍ନ ନମ୍ବର 3, କଳା ରଙ୍ଗର ଆଳୁ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 4, କେଉଁ ପ୍ରାଣୀ ଜୀବନରେ କେବେ ବିମାରରେ ପଡ଼େ ନାହିଁ? ଅପସନ୍ ଏ ଛେଳି, ଅପସନ୍ ବି ହରିଣ, ଅପସନ୍ ସି ହାତୀ, ଅପସନ୍ ଡି ସାର୍କ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସାର୍କ। ପ୍ରଶ୍ନ ନମ୍ବର 5, ଭାରତର କେଉଁ ସ୍ମାରକକୁ ରାଷ୍ଟ୍ରୀୟ ସ୍ମାରକ କୁହାଯାଏ? ଅପସନ୍ ଏ ଲାଲକିଲ୍ଲା, ଅପସନ୍ ବି India gate, option C Taj Mahal, option D Jantar Mantar. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଇଣ୍ଡିଆ ଗେଟ୍। ପ୍ରଶ୍ନ ନମ୍ବର 6, ପଢ଼ୁଥିବା ନ୍ୟୁଜ୍ ପେପର କେଉଁ କାଠରୁ ତିଆରି ହୁଏ? ଅପସନ୍ ଏ ଆମ୍ବ କାଠରୁ, ଅପସନ୍ ବି ପଣସ କାଠରୁ, ଅପସନ୍ ସି ଶାଗୁଆନ କାଠରୁ, ଅପସନ୍ ଡି ବାଉଁଶ କାଠରୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବାଉଁଶ କାଠରୁ। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 7, ତାଜମହଲ ନିର୍ମାଣରେ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 22 ବର୍ଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 22 ବର୍ଷ। ପ୍ରଶ୍ନ ନମ୍ବର 8, କାଜୁ ସବୁଠାରୁ ଅଧିକ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? Option A Maharashtra, option B Kerala, option C Rajasthan, option D Punjab. ଏହାର ସଠିକ୍ ଉତ୍ତରଟି ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 9, ପିତ୍ତଳ ବାସନରେ ଖାଦ୍ୟ ରଖି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି ପେଟ ରୋଗ, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଏସିଡ଼ିଟି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଏବଂ ଅପସନ୍ ଡି ପେଟ ରୋଗ ଓ ଏସିଡ଼ିଟି ଦୂର କରିବାରେ ସାହାଯ୍ୟ କରିଥାଏ। ଥରେ ଆପଣମାନେ ବ୍ୟବହାର କରି ଦେଖନ୍ତୁ, ଏହାର ସୁଫଳ ନିଶ୍ଚୟ ପାଇପାରିବେ। ପ୍ରଶ୍ନ ନମ୍ବର 10, ସୌରଜଗତର ସବୁଠାରୁ ଛୋଟ ଗ୍ରହଟିର ନାମ କ'ଣ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।